ବୀର ମାଟି ନୟାଗଡ଼କୁ ଆସିବାର ଆପଣମାନେ ସୁଯୋଗ ଦେଲେ। କିନ୍ତୁ ବିଶେଷ ଆନନ୍ଦର ଦିନ ଏଇପାଇଁ, ଆମ ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ର କୁମାର ସାହୁଙ୍କର ମୂର୍ତ୍ତିଟି ବର୍ଷେ ହେଲା ତିଆରି ହେଇକି ନୟାଗଡ଼ର ରାସ୍ତାରେ ବଡ଼ ନିରୀହ ଭାବେ, ହେମେନ୍ଦ୍ରଙ୍କର ବ୍ୟବହାର ଏଭଳିଆ ନଥିଲା, ନିରୀହ ଭାବେ ଠିଆ ହେବେ, ବର୍ଷେ ପର୍ଯ୍ୟନ୍ତ ସେ ଠିଆ ହେଇଥିଲେ। ପ୍ରାଇଭେଟ ଜାଗା, ରାଣୀଙ୍କର ପଇସା, ଅନୁମତି କିନ୍ତୁ ତୃତୀୟ ମହଲା ଦବ। ରାଣୀ କି ଭୁଲ କରିଥିଲେ, ସେ ଯୋଉ ଦଳରେ ଥିଲେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ମହାଶୟ, ମୋର ସ୍ୱର୍ଗତ ସ୍ୱାମୀ ନୟାଗଡ଼ର ସ୍ୱାଭିମାନ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ତାଙ୍କ ଦେହାନ୍ତ ପରେ ମୁଁ ଗୋଟିଏ ମୂର୍ତ୍ତି ଲଗେଇଛି, ଆପଣ ଟିକେ ସମୟ ବାହାର କରିକି ଆସିଲେ ଆପଣଙ୍କ କର କମଳରେ ଏ ମୂର୍ତ୍ତିଟିକୁ ଟିକେ ଆମେ ଲୋକାର୍ପଣ କରିବା। ଏ ଭୁଲ ଅପେକ୍ଷା ନଥିଲା। ଆପଣଙ୍କ ଦଳର ଏମପି କୁମାର ସାହେବ, ଆପଣଙ୍କ ଦଳର ଏମଏଲଏ ଏମପି ଥିଲେ। କୁମାର ସାହେବ କେବଳ ରାଜନୈତିକ ବ୍ୟକ୍ତି ନଥିଲେ, ନୟାଗଡ଼ର ସ୍ୱାଭିମାନ, ନୟାଗଡ଼ର ସ୍ପନ୍ଦନ, ନୟାଗଡ଼ର ଆତ୍ମବିଶ୍ୱାସର ପ୍ରତୀକ ଥିଲେ। ସେ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ମହାଶୟ ରଖିଲେ ନ ରଖିଲେ ସେ ମହାପ୍ରଭୁ ଜଗନ୍ନାଥକୁ ଜଣା। ଯଦି ରଖିଥାନ୍ତେ, ଆଜି ଆଦରଣୀୟ ଦାମ ଭାଇ, ଆଦରଣୀୟ ବୈଜୟନ୍ତ ବାବୁ, ଆଦରଣୀୟ ସମ୍ବିତ, ଶ୍ରଦ୍ଧେୟା ଇରାନୀ, ସିଦ୍ଧାର୍ଥ ବାବୁ, ଏଭଳିଆ ଲୋକମାନଙ୍କୁ ଆଜି ସୌଭାଗ୍ୟ ମିଳିନଥାନ୍ତା। ରାଣୀ ସାହେବଙ୍କ ନିମନ୍ତ୍ରଣ କ୍ରମେ ଆଜି ଆମକୁ ଯୋଉ ପବିତ୍ର କାମ କରିବାର ମୌକା ମିଳିଲା। ମଞ୍ଚରେ ବସିଥିବା ସବୁ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଏ ବିଶାଳ ଜନସଭାରେ ଉପସ୍ଥିତ ଥିବା ସବୁ ବନ୍ଧୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦଉଛି। ମୁଁ ରାଜନୈତିକ ବିଷୟ ବିଶେଷ ଆଉ କହିବା ପାଇଁ ଉଚିତ ମନେ କରୁନି, କିନ୍ତୁ ଦୁଇ ତିନିଟି କଥା ମୁଁ ଆଜି ଏଠି ଆଜିର ଦିନରେ ଗଣମାଧ୍ୟମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣ ମନେ ପକାଉଥିଲେ ଦାମବାବୁ, କିଛି ଦିନ ପୂର୍ବେ ଆପଣ ଏଇ 24 ତାରିଖରେ ବୋଧେ, ଆଜି ଆମେ 27 ତାରିଖରେ ଏକାଠି ହେଇଛନ୍ତି, ଆପଣ ବୋଧେ 24 ତାରିଖରେ ଏଠିକି ଆସିଥିଲେ। ସରକାରୀ ଦଳର କଳ ବଳ ଲଗେଇ, ଶାସକ ଦଳର ଅଧିକାରୀମାନଙ୍କୁ ଲଗେଇ, ଶାସନ ସତ୍ତାର ବ୍ୟବସ୍ଥାକୁ ଦୁରୁପଯୋଗ କରି ଆପଣ ସଭା କଲେ। ସଭାରେ ପ୍ରଥମ ଶବ୍ଦ କହିଲେ ଯେ ମୁଁ ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତିକରଣ କରିଛି। ନବୀନ ବାବୁ, ଆପଣ ତ ହାତ ଲେଖା ପଢିବାର ନେତା। ରାଣୀ ପ୍ରତ୍ୟୁଷା ଦେବୀଙ୍କ ସ୍ୱାମୀର ମୂର୍ତ୍ତି ଉନ୍ମୋଚନ ନ କରେଇ ଦେବା, ଏଇଟା କଣ ଆପଣଙ୍କ ଭାଷାରେ ମହିଳା ସଶକ୍ତିକରଣ? ନବୀନ ବାବୁ, ଆପଣଙ୍କର ଯଦି ନୈତିକତା ଥାଏ, ଯଦି ଆପଣ ନୟାଗଡ଼କୁ ଆଉ ଥରେ କିମ୍ବା ନୟାଗଡ଼ର ଜିଲ୍ଲାକୁ ଆଉ ଥରେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିବେ, ତାହେଲେ ନୀଳମାଧବଙ୍କୁ ଅନେଇକି ସାକ୍ଷୀ ରଖିକି କହିବେ ଯେ ମୁଁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଦେଓ ସିଂ ସାଙ୍ଗରେ ଅନ୍ୟାୟ କରିନାହିଁ। ହେମେନ୍ଦ୍ର ସିଂର ମୂର୍ତ୍ତି ସ୍ଥାପନା କରିବା ପାଇଁ ମତେ ପ୍ରତ୍ୟୁଷା ଦେବୀ ନିମନ୍ତ୍ରଣ କରିନଥିଲେ। ଆପଣ ମହିଳା ସଶକ୍ତିକରଣ କଥା କହୁଛନ୍ତି, ମୁଁ ତାକୁ ଦୋହରେଇବି ନାହିଁ। ଆଜି ଓଡ଼ିଶାରେ, ଭାରତ ବର୍ଷରେ ଯଦି ସବୁଠୁ ମହିଳା କୋଉଠି ଉତ୍ପୀଡ଼ିତ ହେଇଛି, ଦୁର୍ଭାଗ୍ୟଜନକ ଭାବେ, ଦୁର୍ଭାଗ୍ୟବଶତ ଭାବେ ଓଡ଼ିଶା ତା ଭିତରେ ଏକ ନମ୍ବର। ଧିକ୍ ଆପଣଙ୍କ ଶାସନ ବ୍ୟବସ୍ଥାକୁ ନବୀନ ବାବୁ, ଆଉ ଭୁଲି ନେଇ ଏଇ ନୟାଗଡ଼। ଗୋଟିଏ ପିଲା, ଗୋଟିଏ ଯୁବକ, ତା ନାଁ କଣ ଥିଲା ଯିଏ ଆତ୍ମହତ୍ୟା କରିଥିଲା? କଣ ଛବି? ଛବି କଣ ଥିଲା? ଛବି। ନବୀନ ବାବୁ, ଆପଣ ବୋଧେ ଭୁଲି ଯାଉଛନ୍ତି, ଛବି ବର୍ଦ୍ଧନ। ଭାରତୀୟ ଜନତା ପାର୍ଟିର ସରକାର ହେଲେ ମୋର ବନ୍ଧୁ ସମ୍ବିତ ବାବୁ କହିଲେ କଳକାରଖାନା ଚଲେଇବେ।
ମୁଁ ଗଡ଼ଜାତିଆ ଲୋକ, ଭାରତୀୟ ଜନତା ପାର୍ଟିର ସରକାର ହେଲେ ଛବି ବର୍ଦ୍ଧନର ହତ୍ୟାର ଆରୋପୀ ମାନଙ୍କୁ ଜେଲ ପଠାଯିବ। ଯେଉଁମାନେ ଭାବୁଥିବେ 18ଟା ବଡ ବଡ ଟ୍ରକ୍ କରିକି, ଗୋଟିଏ ରାଇସ୍ ମିଲ୍ କରିକି, ଦୁର୍ନୀତିଗ୍ରସ୍ତ ପଣ୍ଡା କମ୍ପାନୀରେ ଟଙ୍କା ଲଗେଇକି କ୍ଷମତାର ମଦମସ୍ତରେ ଚୋର ହେବେ, ସେମାନେ ଭୁଲିବା ଉଚିତ ନୁହେଁ, ଆଇନର ହାତ ବହୁତ ଲମ୍ବା। ଭାରତୀୟ ଜନତା ପାର୍ଟି ସରକାର ହବ, ଛବି ବର୍ଦ୍ଧନର ହତ୍ୟାକାରୀକୁ ନୟାଗଡ଼ ଜେଲରେ ରଖାଯିବ, ନୟାଗଡ଼ ଜେଲରେ ରଖାଯିବ। ବନ୍ଧୁଗଣ, ନବୀନ ବାବୁ କଣ କହିଲେ? ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ, କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ। କଣ କାଳିଆ ଯୋଜନାରେ ଅଛି ନା, ଆପଣ ଚାଷୀ ମାନଙ୍କୁ ପ୍ରତ୍ୟକ୍ଷ ଟଙ୍କା ଦବା କଥା କହିଥିଲେ। କୋଉ ଭଳିଆ ଚାଷୀ ମାନଙ୍କୁ ଟଙ୍କା ଦେଲେ? ଆମର ନେତା ଦାମୋଦର ରାଉତ ଏକ ଏକ କରିକି କହିଲେ, ବିକ୍ରମ ଆରୁଖଙ୍କ ଭାଇ, ସୁଶାନ୍ତ ସିଂଙ୍କର ଭାଇ, ନିରଞ୍ଜନ ପୂଜାରୀଙ୍କ ବାପା। ଟଙ୍କାକିଆ ଚାଉଳ ବାଣ୍ଟିବାରେ କିଏ ଲାଭାର୍ଥୀ ହେଇଥିଲା? କଟକର ମେୟର, ନବରଙ୍ଗପୁରର ଏମଏଲଏଙ୍କ ସ୍ତ୍ରୀ। କେଡେ ଗରିବ ଲୋକମାନେ, କେଡେ ଦିନହୀନର ଚାଷୀମାନେ। ଏବେ ଏବେ 2 ଦିନ ହେଲା ବିଜୁ ଜନତା ଦଳ ତରଫରୁ ତୁମ୍ବି ତୁଫାନ କରାଯାଉଥିଲା। ଆମେ ପଚାରିଥିଲୁ ଯାଇକି ନିର୍ବାଚନ କମିଶନ ପାଖରେ ଯେ ଯୋଉ ପାର୍ଟି, ଯୋଉ ନେତା କହୁଛନ୍ତି ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଏ ତିନୋଟି ଟି ମନ୍ତ୍ରରେ ଶାସନ ମୁଁ ଚଲାଉଛି। ନବୀନ ବାବୁ, 36 ଲକ୍ଷ ଲୋକଙ୍କୁ କାଳିଆ ଯୋଜନାରେ ଯୋଡ଼ିଲ ବୋଲି ଦାବି କରୁଛ, ଟିକେ ଲିଷ୍ଟ ଦେଖେଇଲ, ଲିଷ୍ଟ ଟିକେ ଦେଖା, କୋଉ 36 ଲକ୍ଷଙ୍କ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ 5000 ଲେଖା ଟଙ୍କା ତୁମେ ପଠେଇଛ? ଲିଷ୍ଟ ନାହିଁ ବନ୍ଧୁମାନେ, ଲିଷ୍ଟ ନାହିଁ। ନିର୍ବାଚନ ଆୟୋଗ ଯାହାକୁ ଓଡ଼ିଶାରେ ରଖିଛନ୍ତି, ତୃତୀୟ ମହଲାର ତାମିଲ କିରାଣୀଙ୍କର ଜଣେ ବଚସ୍କରକୁ ଚିଫ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାରେ ରଖାଯାଇଛି। ତାଙ୍କର ଭୂମିକା ଉପରେ ଆମର ସନ୍ଦେହ ଅଛି। ସିଏ ଗତକାଲି ଗଣମାଧ୍ୟମକୁ କହିଲେ ଯେ ଆମେ ନିର୍ବାଚନ ଆୟୋଗ ତରଫରୁ କାଳିଆ ଯୋଜନାକୁ ସ୍ଥିତାବସ୍ଥାରେ ରଖିଛୁ, ସ୍ଥଗିତ କରେଇଛୁ। କାହିଁକି? ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ପଚାରିଲେ, ସେ କହିଲେ ମୁଁ କହିପାରିବି ନାହିଁ, ମୁଁ ଆଇନରେ ବନ୍ଧା। ଆଉ ବିଜୁ ଜନତା ଦଳ ବାଲା ବାହାରେ କହିଲେ ଯେ ନିର୍ବାଚନ ଆୟୋଗ ବିଜେପି କଥାରେ ୟାକୁ ବନ୍ଦ କରିଦେଲା। ଆମେ ଆଜି ଗଲୁ, ଆମ ଦଳର ନେତା ନେତ୍ରୀମାନେ, ମୋର ଭଉଣୀ ଲେଖାଶ୍ରୀ ସାମନ୍ତରାୟ ପଚାରିବା ପାଇଁ ଗଲେ ନିର୍ବାଚନ ଆୟୋଗକୁ ଯେ ମହାଶୟ, ଆମେ ତ ତାଲିକା ମାଗିଥିଲୁ, ତାଲିକା ନାହିଁ, କାହିଁକି ଆପଣ ବନ୍ଦ କଲେ ଜଣାନ୍ତୁ। ସେ ଗୋଟିଏ ଗୁରୁତର କଥା ଆଜି ଗୁମର ଫିଟେଇଲେ। ମୁଁ ଏଇଟା ଏବେ ଏବେ ଶୁଣିକି ଆସୁଛି, ସାମ୍ବାଦିକ ବନ୍ଧୁମାନଙ୍କ ଆଗରେ ୟାକୁ ମୁଁ କହିବା ପାଇଁ ଚାହୁଁଛି। ସିଏ କହିଲେ ନିର୍ବାଚନ ଆୟୋଗ ଦିଲ୍ଲୀରୁ କାଗଜ ମଗେଇଲା, ୟା ପାଇଁ ବଜେଟରେ ଟଙ୍କା ଅଛି ନା ନାହିଁ ଜାଣିବା ପାଇଁ ଚାହିଁଲା, ଲାଭାର୍ଥୀ ମାନଙ୍କର ତାଲିକା ଜାଣିବା ପାଇଁ ଚାହିଁଲା। ଓଡ଼ିଶା ସରକାର ଦୁଇଟି ଯାକ କଥା ଯୋଗେଇ ଦେଇ ପାରିଲେ ନାହିଁ। ନା ବଜେଟ ଅଛି ନା ଲିଷ୍ଟ ଅଛି, କେବଳ ଭାଷଣରେ, କେବଳ ଭାଷଣରେ କାଳିଆ ଅଛି, କେବଳ ପ୍ରତିଶ୍ରୁତିରେ କାଳିଆ ଅଛି, କେବଳ ବାହାପିଆମି ଦେଖେଇବାରେ କାଳିଆ ଅଛି। କେତେ କେତେ ଟଙ୍କା ଖର୍ଚ୍ଚ କଲେ, କେତେ କେତେ ଟଙ୍କା ହୋର୍ଡିଂ ଲଗେଇଲେ, କେତେ ଟଙ୍କାର ରଥ ବୁଲେଇଲେ ଯେ ଆମେ କାଳିଆ ଯୋଜନାକୁ ଆରମ୍ଭ କରିଛୁ। ଯଦି ଯୋଜନା କରଲ, ଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନା କଲେ, ଆଜି 4 କୋଟିରୁ ଅଧିକା ଚାଷୀ ମାନଙ୍କୁ ଟଙ୍କା ବ୍ୟାଙ୍କରେ ପହଞ୍ଚି ସାରିଛି। ଓଡ଼ିଶା ସରକାର 8 ଲକ୍ଷ ଲୋକଙ୍କ ନାଁ ପଠେଇଲେ, ଆମେ 8 ଲକ୍ଷ ଲୋକଙ୍କୁ ଟଙ୍କା ପଠେଇଦେଲୁ। ମୁଁ ପ୍ରତିଦିନ କହୁଛି, 46 ଲକ୍ଷ ଲୋକମାନେ 5 ଏକରରୁ ତଳେ ଜମି ଅଛି, ସମସ୍ତଙ୍କ ନାଁ ପଠେଇ ଦିଅନ୍ତୁ। ନରେନ୍ଦ୍ର ମୋଦି ସିଧା ସିଧା ଦିଲ୍ଲୀରୁ ଟଙ୍କା ବ୍ୟାଙ୍କ ଖାତାକୁ ଓଡ଼ିଶାର ଗରିବ ଚାଷୀମାନଙ୍କ ପାଖକୁ ପହଞ୍ଚେଇ ଦବ। ସହଯୋଗ କରୁନାହାନ୍ତି। କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି। 1,36,000 କୋଟି ଟଙ୍କାର ମୁଁ ହିସାବ ଦେଇଛି, ତା ଭିତରେ ନୟାଗଡ଼ର ବିକାଶ ବି ଯୋଡ଼ି ହେଇକି ଅଛି। କାହିଁକି ନୟାଗଡ଼ ପର୍ଯ୍ୟନ୍ତ, ନୟାଗଡ଼ରୁ ଆଗକୁ ରେଳ ଲାଇନର କାମ ହେଇପାରୁନାହିଁ? ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର ଓଡ଼ିଶା ସରକାର ସହଯୋଗ କରୁନାହାନ୍ତି। ଆଜି ବିଜ୍ଞାପନ ବାହାର କରିଛନ୍ତି ଯେ ଓଡ଼ିଶାକୁ 1000 କୋଟି ଟଙ୍କା ବି ମିଳୁନି। ଆରେ ମୁଁ ଏଇ ନୟାଗଡ଼ର ପବିତ୍ର ମାଟିରେ ଆହ୍ୱାନ ଦଉଛି, ନବୀନ ବାବୁ, ଆପଣ ମିଛ ବିଜ୍ଞାପନ କରିବାରେ ଗୁରୁ। ଆପଣ ଦିନ ଠିକ କରିବେ, ସମୟ ଠିକ କରିବେ, ଆପଣ ଜାଗା ଠିକ କରିବେ। ନୟାଗଡ଼ ହେଲେ ଚଳିବ, ନବୀନ ନିବାସ ହେଲେ ବି ଚଳିବ। ମୁଁ ତଥ୍ୟ ନେଇକି ଯିବି, ଓଡ଼ିଶାର ଗଣମାଧ୍ୟମକୁ ଡାକିବା, ଆପଣ କୋଉ ହଜାର କୋଟି ଟଙ୍କାର ହିସାବ ଦେବେ? ନରେନ୍ଦ୍ର ମୋଦି ବିଗତ 5 ବର୍ଷରେ ଓଡ଼ିଶାକୁ 27,000 କୋଟି ଟଙ୍କା ରେଳବାଇ ପାଇଁ ଅନୁଦାନ ଦେଇଛନ୍ତି। 1,36,000 କୋଟି ଟଙ୍କାର କାମ ଆପଣ ଅଟକେଇକି ରଖିଛନ୍ତି। ବନ୍ଧୁଗଣ, ଆଉ ଗୋଟିଏ ଗୁମର କଥା ଏଇଠି ସମ୍ବିତ ବାବୁ ଏଠିକାର ଏମପିଙ୍କ ବିଷୟରେ କହୁଥିଲେ। ଏମପି କେବେ ପୁରୀ କଥା ଉଠାନ୍ତି କି? ନୟାଗଡ଼ କଥା ଉଠାନ୍ତି କି? ଏଠିକାର ଯୁବକ ମାନଙ୍କର ରୋଜଗାର କଥା ଉଠାନ୍ତି କି? ଆରେ ଏଠିକାର ଏମପି ତ ଗୋଟେ ବଡ କାମରେ ଲାଗିଛନ୍ତି। ବଡ କାମଟି କଣ? ଗତକାଲି ମୁଁ ଟିଭିରେ ଦେଖୁଥିଲି, ପୁରୀର ଏମପି, ପୂର୍ବତନ ଏମପି ଆଉ କିଛି ଦିନ ପରେ ହେବେ, ହେବେ ନା ନାଇଁ କହିଲେ ଭାଇମାନେ? ପୂର୍ବତନ ଏମପି କରେ ନା କି ନାଇଁ କହିଲ? ସେ ଏମପି ମହାଶୟ ଗୋଟିଏ ବକ୍ତବ୍ୟ ଦଉଥିଲେ। କାଲି ଦିଲ୍ଲୀରେ ଗୋଟିଏ ଦୁଇଟି ବଡ ବଡ ଗଣମାଧ୍ୟମ ଗୋଟିଏ ଗୁମର ଫିଟେଇଛନ୍ତି। ଦାମବାବୁ ଟିକେ ଇସାରା ଦଉଥିଲେ। ଦାମବାବୁ ସାଙ୍କେତିକ କଥା କହିବାରେ ଓଡ଼ିଶାରେ ଆମର ଚାଣକ୍ୟ। କହିଲେ ନବୀନ ବାବୁଙ୍କ ଗୁମର ଫିଟିବା ଆରମ୍ଭ ହେଇଛି। ଉପରେ ଭାରି ସଫା କୁର୍ତ୍ତା ପାଇଜାମା, ପୁରା ସଫା, ଭିତରଟା ଯାକ ପୁରା କଳା। କେହି ଜଣେ କହିଥିଲା ଯେ ବିଜୁ ଜନତା ଦଳ ମହାକାଳ ଫଳ ସଦୃଶ୍ୟ, ଉପରେ ପୁରା ଲାଲ, ନାସପାତି ଭଳିଆ ଲାଲ, ଭିତରଟା ପୁରା ଅଙ୍ଗାର ଭଳିଆ କଳା। ଯୋଉ କଥାଟି ଗୁମର ଫିଟିଛି, ସେ ଗୁମରରେ କଣ ଥିଲା? 98 ମସିହାରେ ମୁଁ ବି, ମତେ କାଲି ସାମ୍ବାଦିକ ମାନେ ଗଞ୍ଜାମରେ ପଚାରିଲେ, ବୋଲେ ମୁଁ ଜାଣିନାହିଁ, ଖବର କାଗଜରେ ଆସିନାହିଁ, ଟିଭି ବାଲା ଟିକେ ଦେଖେଇବା ଆରମ୍ଭ କରିଛନ୍ତି। ମୁଁ ପହଞ୍ଚେ ଭୁବନେଶ୍ୱର, ଦିଲ୍ଲୀ ସାଙ୍ଗରେ କଥା ହେବି, ସୁପ୍ରିମକୋର୍ଟରେ କଥା ପଡିଛି ବୋଲି ଜଣା ପଡିଲା, ମୁଁ କାଗଜ ପତ୍ର ପଢେ କହିବି। ମୁଁ ଆଜି କାଗଜ ପତ୍ର ଆଜି ସୁଦ୍ଧା ଟିକେ ପଢିଲି, ପୁରା ପଢି ନାହିଁ, ଯେତିକି ପଢିଲି ତାକୁ କହୁଛି ଆପଣଙ୍କ ଆଗରେ। 98 ମସିହାରେ ନବୀନ ବାବୁ କେନ୍ଦ୍ରରେ କୋଇଲା ବିଭାଗର ମନ୍ତ୍ରୀ ଥିଲାବେଳେ ଗୋଟିଏ କମ୍ପାନୀକୁ କୋଇଲା ବ୍ଲକ, କୋଇଲା ଖଣି ଦେଇଛନ୍ତି। ଅଭିଯୋଗ ହେଲା 98 ମସିହାରେ ସେ କମ୍ପାନୀ, ଯୋଉ କମ୍ପାନୀ ନାଁରେ କୋଇଲା ଖଣି ଦେଲେ, ସେ କୋଇଲା ଖଣି ନେଇଥିବା ସେ ପ୍ରକାର କମ୍ପାନୀ କେହି ନାହିଁ। କମ୍ପାନୀ ରେଜିଷ୍ଟ୍ରେସନ ଅଫିସରେ ସେ ଭଳିଆ ଏକ କମ୍ପାନୀ 99 ମସିହାରେ ରେଜିଷ୍ଟ୍ରେସନ ହେଇଛି। ଖଣି ମିଳିଲା 98ରେ, ରେଜିଷ୍ଟ୍ରେସନ ହେଲା 99ରେ। ନବୀନ ବାବୁଙ୍କ ହିସାବରେ 99ଟା ପଛରେ, 98ଟା ଆଗରେ। ସେଇପାଇଁ 98ରେ ଖଣି ଦେଲେ, କମ୍ପାନୀ ତିଆରି ହେଲା 99ରେ। ତାପରେ 2014 ମାର୍ଚ୍ଚ ମାସରେ ପିନାକୀ ବାବୁଙ୍କର କାଲି ମନ୍ତବ୍ୟ ଆସିଥିଲା ଯେ ଆଜିର କେନ୍ଦ୍ର ସରକାର ନବୀନ ବାବୁଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। 2014 ମାର୍ଚ୍ଚ ମାସରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ନଥିଲେ। ସିବିଆଇ ପାଖରେ କଥା ଗଲା, ସିବିଆଇ କେସ୍ କଲା। ଯୋଉ ତଥ୍ୟ ବାହାରିଛି, ଓଡ଼ିଶାରେ ସଫେଦ କପଡ଼ା ପିନ୍ଧିକି ବୁଲୁଥିବା ନବୀନ ବାବୁ ସିବିଆଇ ଦ୍ୱାରା ପଚରା ଯାଇଛନ୍ତି। ସିବିଆଇ ତାଙ୍କୁ ସମନ ଦେଇକି ଡାକିକି ଦିଲ୍ଲୀ ଅଫିସରେ ପଚାରିଛି। ଖବର ବାହାରିଛି 25 ନଭେମ୍ବର 2017। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ନୟାଗଡ଼ରେ ତିନୋଟି ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଇଏ 98, 99, ଇଏ ଦିଟି ଯାକ କଥା ସତ ନା ମିଛ? ଆପଣ ଏ ଓକିଲ ଲଗେଇକି କହନ୍ତୁ ନାହିଁ, ନିଜେ କହନ୍ତୁ। ଓଡ଼ିଶା 4.5 କୋଟି, ଡକ୍ଟର ଦାମୋଦର ରାଉତ ହିସାବ ଦେଇଥିଲେ, ମୟୂରଭଞ୍ଜ ଜିଲ୍ଲାରେ ଯେତିକି ଜାଗା ନାହିଁ ତାର 5 ଗୁଣ ଗଛ କିଣିକି ଲଗାଯାଇଛି ମୃତ୍ତିକା ସଂରକ୍ଷଣ ବିଭାଗରେ। ଦାମ ବାବୁ ତାର ଇନକ୍ୱାରି କରେଇଲେ, ଦାମ ବାବୁଙ୍କର ଚାକିରି ପଳେଇଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ନାଁରେ ସୁପ୍ରିମକୋର୍ଟରେ କେସ୍ ପହଞ୍ଚିଛି, ସିବିଆଇ କେସ୍ କରିଛି, ଅଭିଯୋଗ ଆପଣଙ୍କ ନାଁରେ ଆସିଛି, ଶହ ଶହ କୋଟି ଟଙ୍କାର ଲାଞ୍ଚ ନେଇ ଆପଣ ମିଛ କମ୍ପାନୀକୁ କୋଇଲା ଖଣି ଦେଇଛନ୍ତି। ହଁ ନା ନାହିଁ? ଜଗନ୍ନାଥକୁ ଅନେଇକି ଆପଣ କହିବେ ଯେ ଏଇଟା ମିଛ କଥା, ଧର୍ମେନ୍ଦ୍ର ପାଗଳର ପ୍ରଳାପ କରୁଛି। ଦ୍ୱିତୀୟ, ଆପଣ କହନ୍ତୁ, ଆପଣଙ୍କ ନାଁରେ ସିବିଆଇରେ ଯୋଉ କେସ୍ ହେଇଛି, ସେ କେସ୍ଟା ଆପଣ ଆପଣଙ୍କର ନିର୍ବାଚନର ଆଫିଡେଭିଟରେ ଲେଖିଛନ୍ତି ନା ନାହିଁ? ଲେଖିବା ପାଇଁ ତ ପଡେ। ଭାରତୀୟ ସମ୍ବିଧାନରେ କେହି ଆଇନରୁ ଉପରେ ନୁହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନୁହନ୍ତି, ଇରାନୀ ଭଉଣୀ ବି ନୁହେଁ, ସିଦ୍ଧାର୍ଥ ସିଂ ବି ନୁହେଁ। ନବୀନ ବାବୁ, ଆପଣ କହିବେ, ଆପଣଙ୍କ ନାଁରେ ସିବିଆଇ କେସ୍ଟି ଚାଲିଛି, ସେ କେସ୍ଟି ଆପଣ ଆପଣଙ୍କ ଆଫିଡେଭିଟରେ ଲେଖିଛନ୍ତି ନା ନାହିଁ? ତୃତୀୟ ପ୍ରଶ୍ନ, 25 ନଭେମ୍ବର 2017ରେ ଆପଣଙ୍କୁ ସିବିଆଇ ଜେରା କରିଥିଲା ନା ନାହିଁ? ଆଉ ପିନାକୀ ବାବୁ ଚତୁର ଓକିଲ କହୁଛନ୍ତି ବହୁତ ପୁରୁଣା କେସ୍, 84 ମସିହାରେ ଶିଖ ମାନଙ୍କୁ ଦଙ୍ଗା କରିକି ହତ୍ୟା କରାଯାଇଥିଲା। ଦଣ୍ଡ କେବେ ମିଳିଲା? ଦଣ୍ଡ 2018ରେ ମିଳିଲା। 84ରେ ଦଙ୍ଗା ହେଇଥିଲା, 2018ରେ ଦଣ୍ଡ ମିଳିଲା। ଯଦି ନବୀନ ବାବୁ ଆପଣ ଭାବୁଥିବେ ବିରାଡ଼ି ବୈଷ୍ଣବ ସାଜିବା ପାଇଁ ଲୁଚିଛି ନା ଗୋଡ ଦୁଇଟା ଦିଶୁଛି, ଆପଣଙ୍କର କୁକାର୍ଯ୍ୟର ସମୟ ଶେଷ ହେଇଛି। ଏଇଠି ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ, ମହିଷାସୁରକୁ ମାରିବା ପାଇଁ ଦୁର୍ଗା ରେଡି। ଆମେ ଏଥର କହୁଛୁ ଡବଲ ଇଞ୍ଜିନରେ ସରକାର ଲଗାଅ। ଦିଲ୍ଲୀରେ ବି ମୋଦି, ରାଜ୍ୟରେ ବି ମୋଦି। ଆପଣ କଣ ଚାହିଁବେ ନାହିଁ 2022 ସୁଦ୍ଧା ଦେଶକୁ ସ୍ୱତନ୍ତ୍ରତାର 75 ବର୍ଷ ପୁରା ହେଲା ବେଳେ ଜଣେ ବି ଗରିବ ଲୋକ ରହିବନି ଯାହା ମୁଣ୍ଡ ଉପରେ ଛାତ ହବ, ସବୁ ଲୋକଙ୍କ ଘରେ ପିଇବା ପାଣି ମିଳୁ, ବିଜୁଳି ମିଳୁ, ରୋଜଗାର ମିଳୁ, ପାଠ ପଢିବାର ବ୍ୟବସ୍ଥା ହଉ, ଶିକ୍ଷାର ବ୍ୟବସ୍ଥା ହଉ, ଚିକିତ୍ସାର ବ୍ୟବସ୍ଥା ହଉ। ୟା ପାଇଁ ଦିଲ୍ଲୀରେ ବି ମୋଦି, ରାଜ୍ୟରେ ବି ମୋଦିର ସରକାରର ଆବଶ୍ୟକତା ଅଛି। ଡବଲ ଇଞ୍ଜିନ ଲଗେଇବା ଆଜିର ଏଇ ପାଇଁ ଆନନ୍ଦର ବିଷୟ। ମୁଁ ନୟାଗଡ଼କୁ ଆଉ ଥରେ ନିର୍ବାଚନ ବେଳେ ଆଉ ଥରେ ଆସିବି, ବିଧିବଦ୍ଧ ଭାବେ ନିର୍ବାଚନ ପ୍ରଚାର ଆଉ ଥରେ କରିବି। ଆଜି ଗୋଟିଏ କଥା କହୁଛି, ନୟାଗଡ଼ ସାଂସ୍କୃତିକ ମାଟି, ସ୍ୱାଭିମାନୀ ମାଟି। ମହିଷାସୁରକୁ ବଦ୍ଧ କରିବା ପାଇଁ ଡବଲ ଦୁର୍ଗା ଏଥର ଆସିବେ, ଡବଲ ଦୁର୍ଗା ଆସିବେ। ଓଡ଼ିଶାରେ ପରିବର୍ତ୍ତନ ହବ, ଓଡ଼ିଶାରେ ନୂଆ ଓଡ଼ିଶା ତିଆରି ହବ, ଓଡ଼ିଶାରେ ନୂଆ ଭରସା ତିଆରି ହେଇଛି ନରେନ୍ଦ୍ର ମୋଦିଙ୍କ ଉପରେ। ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ କରିବା, ନରେନ୍ଦ୍ର ମୋଦିଙ୍କ ଅନୁଯାୟୀ ମାନଙ୍କ ସରକାର ଓଡ଼ିଶାରେ ବନେଇବା। ଏ ପାଇଁ ଏମପିରେ ଆପଣ ନରେନ୍ଦ୍ର ମୋଦିଙ୍କର ଗୁଞ୍ଚି ମୂଷାକୁ ଜିତାନ୍ତୁ, ଏମଏଲଏ ପାଇଁ ବି ଆପଣ ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟାଶୀ ମାନଙ୍କୁ ଜିତାନ୍ତୁ। ଇଏ ନିବେଦନ କରିବାର ଆଜି ଆପଣ ସୁଯୋଗ ଦେଲେ। ପୁନର୍ବାର ନୟାଗଡ଼ର ରାଣୀ ସାହିବା ପ୍ରତ୍ୟୁଷା ଦେବୀଙ୍କୁ ମୁଁ କୃତଜ୍ଞତା ଜଣେଇବି ଆମ ସମସ୍ତଙ୍କ ତରଫରୁ। ଇଏ ହରିହାଟ କରିବାର ଆପଣମାନେ ମୌକା ଦେଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।